Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ତୁମ ଷଷ୍ଠ କ୍ଲାସ୍ ବହିର ମାଇସ୍। ମାଇସ୍ ଗୋଟେ କ'ଣ ହେଉଛି, ଗୋଟେ ଏମିତି ଗୋଟେ ପଏମ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ପିଲେ, ଏଇ ପଏମ୍ ପଢ଼ିବା ପୂର୍ବରୁ ମୁଁ ମାଇସ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। କ'ଣ ନା ମାଇସ୍ କହିଲେ କ'ଣ ପିଲେ? ମୂଷା ଗୁଡ଼ିକ। ଆମେ ମୂଷାକୁ କ'ଣ କହିଥାଉ? ମାଉସ୍ କହିଥାଉ। ତ ମୂଷା ଗୁଡ଼ିକ ହେଲେ କ'ଣ ହେବ? ମାଇସ୍। ବୁଝିଲା? ତ ଆଜି ଦେଖିବା କ'ଣ କାହା ବିଷୟରେ? ମାଇସ୍ ବିଷୟରେ। ତମେ ମାଇସ୍ ପିଲେ ମୂଷା ଦେଖିଥିବ। ମୂଷା ତୁମକୁ କେମିତି ଲାଗେ? ଭଲ ଲାଗେ କି ଖରାପ ଲାଗେ, ତାହା ଦେଖିବା ଆଜି। ତ କବି କିପରି ପିଲେ ମୂଷା ଭଲ ଲାଗୁଛି କି ଖରାପ ଲାଗୁଛି, ତ ଆଜି ଦେଖିବା। ତ ସାଧାରଣତଃ ମୂଷା କାହାକୁ ପିଲେ ଭଲ ଲାଗେନି। କାହିଁକି ନା ମୂଷା କ'ଣ କରେ? ସମସ୍ତଙ୍କର କ'ଣ କରେ ପିଲେ? ଜିନିଷପତ୍ର ସବୁ କ'ଣ କରେ? କାଟିଦିଏ। ତ କବି ପିଲେ ଏମିତି କ'ଣ ଭାବିଲେ ଯେ ତାଙ୍କ ମନରେ ଏମିତି କ'ଣ ହେଲା, ସେ ଆଜି ମୂଷା ବିଷୟରେ ଲେଖିବା ପାଇଁ ଯାଉଛି। କାହା ବିଷୟରେ? ମାଇସ୍ ବିଷୟରେ ଲେଖିବା ପାଇଁ ଯାଉଛନ୍ତି। ତ ମୋତେ ଲାଗୁଛି ବୋଧେ କବିକୁ ବୋଧେ ମାଇସ୍ଟା ବୋଧେ ବହୁତ ଭଲ ଲାଗିଛି। ତ ଦେଖିବା ସେ ତାଙ୍କୁ କେତେ ଦୂର ଭଲ ଲାଗିଛି କି ଖରାପ ଲାଗିଛି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ମାଇସ୍ ପଏମ୍ଟାକୁ ଆମେ କ'ଣ କରିବା? ପ୍ରଥମେ ରିଡ଼ିଂ କରି ଶିଖିବା। ତ ମୋ ସହିତ ପିଲେ ତୁମେ ରିଡ଼ିଂ କରିବାକୁ ଚେଷ୍ଟା କର, ନହେଲେ ଭିଡ଼ିଓକୁ ପଜ୍ କରି ଆଉ ଥରେ କ'ଣ କରିବାକୁ, ରିଡ଼ିଂ କରିବାକୁ ଚେଷ୍ଟା କର। ତ ଦେଖ ପିଲେ, ପଏମ୍ ନାଁ ହେଉଛି କ'ଣ? Mice. I think mice are rather nice. Their tails are long, their faces small, they have not any skin at all. Their ears are pink, their teeth are white, they run about the house at night. They nibble things they should not touch, and no one seems to like them much. But I think mice are nice. Okay, ତ ବୁଝିଲା ପିଲେ? ଆଉ ଥରେ ପିଲେ ପଏମଟା ମୁଁ ରିଡ଼ିଂ କରୁଛି, ତମେ ମଧ୍ୟ ପଏମଟା କ'ଣ କର, ମୋ ସହିତ ରିଡ଼ିଂ କରିବାକୁ ଚେଷ୍ଟା କର। I think mice are rather nice. Their tails are long, their faces small, they have not any skin at all. Their ears are pink, their teeth are white, they run about the house at night. They nibble things they should not touch, and no one seems to like them much. But I think mice are nice. Okay, ବୁଝିଗଲା ପିଲେ? ତ ଏଇଟା ହେଲା ତମର କ'ଣ? ନାଇସ୍ ପଏମ୍, ତ ମାଇସ୍ ପଏମ୍। ତ ୟାକୁ ନେଇ ଆମେ କ'ଣ କରିବା? ବର୍ତ୍ତମାନ ଆମେ ୟାର ଦେଖିବା କେତେ ନ୍ୟୁ ୱାର୍ଡ଼ ବା ନୂତନ ଶବ୍ଦ ୟା ଭିତରେ କ'ଣ କ'ଣ ଅଛି ପିଲେ। ଦେଖ, କ'ଣ ଦେଖିବା, ଏ ଭିତରେ କେତେ ଗୁଡ଼ିଏ କ'ଣ ଅଛି, ତାର ନୂତନ ଶବ୍ଦ ଅଛି। ଆମେ କ'ଣ କରିବା, ତାକୁ ଦେଖିବା। ଦେଖ ପିଲେ, ଆମେ କ'ଣ କରିବା, କେତେକ ନୂତନ ଶବ୍ଦ ଭିତରେ ଅଛି, ତାକୁ ଆମେ ଆଗ ପ୍ରଥମେ ଲେଖିବା। ଦେଖ ପିଲେ, ତ ନୂତନ ଶବ୍ଦ କ'ଣ ଅଛି? I think mice. Think କହିଲେ କ'ଣ ଲେଖ ପିଲେ? ଦେଖ ପିଲେ, ଥିଙ୍କ କହିଲେ କ'ଣ? THINK, think କହିଲେ କ'ଣ? ଭାବିବା। ବୁଝିଲା? ତାପରେ ନେକ୍ସଟ ହେଉଛି କ'ଣ? ମାଇସ୍। ମାଇସ୍ କହିଲେ କ'ଣ ପିଲେ? ପ୍ରଥମେ ଲେଖିବା ଆମେ। ମାଇସ୍ କହିଲେ ହେଉଛି କ'ଣ? ମୂଷା, ମୂଷା ଗୁଡ଼ିକ, ମୂଷା ଗୁଡ଼ିକ। କ୍ଲିୟର ପିଲେ? ତାପରେ ଦେଖ rather, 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 rather କହିଲେ କ'ଣ ପିଲେ? ବରଂ। ଦେନ୍ ନାଇସ୍। ନାଇସ୍ କହିଲେ ପିଲେ କ'ଣ? NICE, nice କହିଲେ ଗୁଡ୍ ବା ଭଲ। ଓକେ, ଭଲ। Their tails are long. Tails କହିଲେ କ'ଣ ପିଲେ? TAILS, tails କହିଲେ କ'ଣ? ଲାଞ୍ଜ। ଦେନ୍ ଲଙ୍ଗ କହିଲେ ଲେଖ, କ'ଣ ଲେଖ? Long, LONG, long କହିଲେ କ'ଣ? ଲମ୍ବା। ତ ଆଉ ଥରେ ଦେଖ ପିଲେ, ଥିଙ୍କ କହିଲେ କ'ଣ? ଭାବିବା। ମାଇସ୍ କହିଲେ କ'ଣ? ମୂଷା ଗୁଡ଼ିକ। ଦେନ୍ ରାଦର କହିଲେ କ'ଣ? ବରଂ। ନାଇସ୍ କହିଲେ କ'ଣ ପିଲେ? ଭଲ। ଦେନ୍ ଟେଲ୍ସ, TAILS, ଲାଞ୍ଜ। ମୂଷାମାନଙ୍କର ବି ଲାଞ୍ଜ ଥିବ, ଦେଖିଥିବ। ତାହେଲେ ଲଙ୍ଗ କହିଲେ କ'ଣ? ଲମ୍ବା। ବୁଝିଗଲା? ତ ନେକ୍ସଟ ଦେଖିବା ନ୍ୟୁ ୱାର୍ଡ଼ କ'ଣ ରହିଲା ଆଉ। ଫେସେସ୍, FACES, faces କହିଲେ କ'ଣ? ମୁହଁ ଗୁଡ଼ିକ। ଓକେ, ଦେନ୍ ସ୍ମଲ୍। ସ୍ମଲ୍ କହିଲେ କ'ଣ? ଛୋଟ। SMALL, small କହିଲେ କ'ଣ ପିଲେ? ଛୋଟ। ବୁଝିଲା? ତ ତାପରେ ଦେଖ ପିଲେ, ଆଉ କ'ଣ ରହିଲା? ଏନି। ଏନି କହିଲେ ପିଲେ କ'ଣ? କୌଣସି। ବୁଝିଲା? ତାପରେ କ'ଣ କହୁଛି? Skin, SKINS, skins କହିଲେ କ'ଣ? ଚର୍ମ। ଦେନ୍ ଇୟର୍ସ। ଇୟର୍ସ କହିଲେ କ'ଣ ପିଲେ ଦେଖ, EARS, ears କହିଲେ କ'ଣ? କାନ ଗୁଡ଼ିକ। ଦେଖିଦିଅ ପିଲେ, ମୂଷାର ଛୋଟ ଛୋଟ କାନ ଥାଏ, କାନ ଗୁଡ଼ିକ। Okay, then pink, PINK, pink କହିଲେ ପିଲେ କ'ଣ? କଲର, ପିଙ୍କ କଲର, ଯେଉଁଟାକୁ କହିଥାନ୍ତି କ'ଣ କହିଥାନ୍ତୁ ରକ୍ତାକ୍ତ ବା ଆରକ୍ତ କଲର ବା କ'ଣ କହିଲ ପଟାଳ କଲର, ପଟାଳ ରଙ୍ଗ, ପଟାଳ ରଙ୍ଗ। ପିଲେ ଦେଖିଦିଅ ପିଙ୍କ କଲର, ପିଙ୍କ କଲର ଅଧିକାଂଶ କ'ଣ କରେ ଭଲ ଦେଖାଯାଏ। ତାପରେ ଟିଥ୍, ଏଇ ଦିଅ ପିଲେ ନୂଆ ଲେଖି ସାରିଲ। ଦେନ୍ ଦେଖ ଟିଥ୍, ଟିଥ୍, ଟିଥ୍ କହିଲେ କ'ଣ? ଦାନ୍ତ ଗୁଡ଼ିକ। TEETH, teeth କହିଲେ କ'ଣ? ଦାନ୍ତ ଗୁଡ଼ିକ। ବୁଝିଲା? ଦେନ୍ ହ୍ୱାଇଟ୍, ହ୍ୱାଇଟ୍ କହିଲେ କ'ଣ ପିଲେ? ଧଳା। ହ୍ୱାଇଟ୍ କହିଲେ କ'ଣ? ଧଳା। WHIT, white କହିଲେ କ'ଣ? ଧଳା। ଦେନ୍ ଏପଟେ ଦେଖ ହାଉସ୍, ହାଉସ୍ କହିଲେ କ'ଣ? ଘର। HOUSE, house କହିଲେ କ'ଣ? ଘର। ତାପରେ ନିବିଲ୍, ନାଇଟ୍ କହିଲେ କ'ଣ ଦେଖାବ? NIGHT, night କହିଲେ କ'ଣ? ରାତି। ଦେନ୍ ନିବିଲ୍, NIBBLE, nibble କହିଲେ କ'ଣ? ଟିକି ଟିକି କରି କାଟିବା ବା ଅଳ୍ପ ଅଳ୍ପ କାଟିବା, ଟିକ୍ ଟିକ୍ କରିବା, ହେଲା, ଟିକ୍ ଟିକ୍ କ'ଣ ଟିକ୍ ଟିକ୍ କରି କାଟିବା ବା ଅଳ୍ପ ଅଳ୍ପ କରି ଟିକ୍ ଟିକ୍ କରି, ଟିକ୍ ଟିକ୍ କ'ଣ କରିବା ପିଲେ? କାଟିବା, କାଟିବା। ଦେଖିଲ? ତାର ହେଉଛି ଟଚ୍, ଟଚ୍ କଲେ କ'ଣ? ଛୁଇଁବା। TOUCH, touch କଲେ କ'ଣ? ଛୁଇଁବା। ଓକେ, ଦେନ୍ ଆଉ କ'ଣ କଲେ? ସିମ୍ କଲେ କ'ଣ? ଜଣା ପଡ଼ିବା। ସିମ୍ ବୋଧ ହୁଏ ବା ଜଣା ପଡ଼ିବା। ଦେନ୍ ଲାଇକ୍, ଲାଇକ୍ କଲେ ଲେଖ ପିଲେ ପସନ୍ଦ କରିବା, LIKE, like କଲେ କ'ଣ? ତ ସିମ୍ କଲେ କ'ଣ? ବୋଧ ହୁଏ ହେଲା। ଲାଇକ୍ କଲେ ପସନ୍ଦ କରିବା ବା ଭଲ ପାଇବା। ଲେଖ ଭଲ ପାଇବା। But I think mice are nice. Think mice are nice. ତ ଏଗୁଡ଼ିକ କ'ଣ ହେଲା ପିଲେ? ତାର ଯଦି ସବୁ ନ୍ୟୁ ୱାର୍ଡ଼ ବା ନୂତନ ଶବ୍ଦ ଆମେ ଲେଖିଦେଲେ। ତ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ପଏମ୍ ରହିଲା ଆମର କ'ଣ ମାଇସ୍ ପଏମ୍ଟା, ମାଇସ୍ ପଏମ୍ ଯେଉଁ ରହିଲା ତାକୁ ଆମେ କ'ଣ କରିବା? ଓଡ଼ିଆରେ ବୁଝିବା, ତା ଅର୍ଥ ବୁଝିବା ଯେ କବି ଏଠାରେ କ'ଣ ପାଇଁ ମାଇସ୍ ବିଷୟରେ ଲେଖିଛନ୍ତି। ତ ତାଙ୍କ ମନରେ କ'ଣ ପାଇଁ ପିଲେ ମାଇସ୍ ବିଷୟରେ ଧାରଣା ଆସିଲା, ଯେ କ'ଣ ଭାବିଲେ ମାଇସ୍ ଉପରେ ଲେଖିବାଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ମାଇସ୍ ବିଷୟରେ ସେ କ'ଣ ଲେଖିଛନ୍ତି, କାହିଁକି ସେ ମାଇସ୍ କି ଭଲ ପାଉଛନ୍ତି କି ଘୃଣା କରୁଛନ୍ତି। ତ ଦେଖିବା କ'ଣ କବି ଲେଖୁଛନ୍ତି କ'ଣ। I think mice are rather nice. Their tails are long, their faces small, they have not any skin at all. ତ ଦେଖ ପିଲେ କ'ଣ କହୁଛନ୍ତି, I think mice, ମୁଁ ଭାବୁଛି ମାଇସ୍ ଆର୍ ରାଦର ନାଇସ୍, ବରଂ ସେ ଗୋଟେ କ'ଣ ଭଲ ଜୀବଟେ। କବି କହୁଛନ୍ତି ଯେ ମୁଁ ଭାବୁଛି କାହା ବିଷୟରେ? ମାଇସ୍ ବିଷୟରେ ଭାବୁଛି। ଆଉ ମାଇସ୍ ହେଉଛନ୍ତି କ'ଣ? ମାଇସ୍ ବା କ'ଣ କହିଲ ମୂଷା ଗୁଡ଼ିକ ହେଉଛନ୍ତି କ'ଣ ସବୁଠୁ ବଢ଼ିଆ। ମୁଁ ମୂଷାମାନଙ୍କୁ କ'ଣ କରେ? ପସନ୍ଦ କରୁଛି। Their tails are long, ଆଉ କ'ଣ କହୁଛନ୍ତି? ତାଙ୍କର ଲମ୍ବା ଲମ୍ବା କ'ଣ ଥାଏ ପିଲେ? ଲାଞ୍ଜ ଥାଏ। କାହାର ଥାଏ? ମୂଷାମାନଙ୍କର। Their faces small, ଆଉ କ'ଣ ଥାଏ? ଛୋଟିଆ ଛୋଟିଆ କ'ଣ ଥାଏ ଦେଖ କହିଲ, ତାଙ୍କର ଛୋଟ ଛୋଟ ମୁହଁ ବି ଥାଏ। କ'ଣ ଥାଏ? ବହୁତ ଛୋଟ ଛୋଟ। They have not any skin at all. ଏଇଠି ପିଲେ ଦେଖ ପିଲେ ଇମ୍ପୋର୍ଟାଣ୍ଟ ଦେଖିଲେ କ'ଣ କହିଲା? They have not any, ସେମାନଙ୍କର କୌଣସି କ'ଣ ନଥାଏ? Skin at all. Skin କହିଲେ କ'ଣ ପିଲେ କହିଥିଲି? ସ୍କିନ୍ କହିଲେ କ'ଣ? ଚର୍ମ। ସେମାନଙ୍କର ଆଦୌ ଚର୍ମ ନଥାଏ ପିଲେ, ଆଦୌ ଚର୍ମ ନଥାଏ। ତା ମିନ୍ସ କ'ଣ ଥାଏ କହିଲ? ମାନେ ପୁରା ପତଳା ଚର୍ମ ଥାଏ, ଯାହାଫଳରେ କ'ଣ କହିଲ ପୁରା ତାଙ୍କ ଶରୀରର ବହୁତ କ୍ଷୁଦ୍ର କ'ଣ କହିଲ ପତଳା ଚର୍ମ ଥାଏ। ଆଉ କ'ଣ ହେଇଛି? Their ears are pink. ଆଉ କ'ଣ କହିଛି? ତାଙ୍କର କାନ ଗୁଡ଼ିକ କ'ଣ ଥାଏ ପିଲେ ଦେଖ କହିଲ? Pink colour. ତୁମେ ଯଦି ଲାଇଟ୍ ମାରିଲେ କେତେବେଳେ ଦେଖିବ ତାଙ୍କ କାନମାନଙ୍କୁ କ'ଣ ଦେଖାଯାଏ? ପୁରା ରେଡ୍ ରେଡ୍ କଲର୍ ଦେଖାଯାଏ, ପୁରା ପିଙ୍କ କଲର୍ ଭଳି ଦେଖାଯାଏ। ଦେଖିଦିଅ ପିଲେ ଛୋଟ ଛୋଟ ମୂଷାମାନଙ୍କର। Their teeth are white. ଆଉ ଗୋଟେ ପିଲେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସେମାନଙ୍କର ଗୋଟେ ଧଳା ଧଳା କ'ଣ ଥାଏ? ପୁରା ଧଳା ଧଳା ଛୋଟ ଛୋଟ ପୁରା ଟେଇଁ ଟେଇଁ କ'ଣ ଥାଏ? ଦାନ୍ତ ଥାଏ। ଆଉ ସେଇଥିରେ କ'ଣ କରନ୍ତି ପିଲେ ତୁମେ ଭଲସେ ଜାଣିଛ। ସେ କ'ଣ କରନ୍ତି? ଆମର ବହି ଖାତା ଡ୍ରେସ୍ ପତ୍ର ସବୁ ପିଲେ କ'ଣ କରନ୍ତି? କାଟି କାଟି ଛୋଟ ଛୋଟ କରିଦିଅନ୍ତି।
ଆଉ ଆମର ବହୁତ ଜିନିଷ ବି ନଷ୍ଟ କରିଦିଅନ୍ତି। ବୁଝିହେଲା ତ? କ'ଣ ହେଲା? Their teeth are white. ସେମାନଙ୍କ ଦାନ୍ତ, ଟିଥ୍ କହିଲେ କ'ଣ ପିଲେ? ଦାନ୍ତ। ଦାନ୍ତ ଗୁଡ଼ିକ, ସେମାନଙ୍କ ଦାନ୍ତ ଗୁଡ଼ିକ କ'ଣ ଥିଲା? ହଳଦିଆ ଥିଲା। ଆଉ they run about. Run about କହିଲେ ପିଲେ ଲେଖ ଏଣେ ତେଣେ। କ'ଣ? Run about, R U N, run about, ଏଣେ ତେଣେ। ଓକେ, ତ ରନ୍ ଏବାଉଟ୍ ପିଲେ କହିଲେ କ'ଣ ନା ସେ ଏଣେ ତେଣେ ଘରର ସବୁଆଡ଼େ ସେ ବୁଲନ୍ତି। କାଲି ଏଠି ଥିବେ, କାଲି ଏଠି ଥିବେ। ତାଙ୍କର କ'ଣ କଲେ ପୁରା ଗାତ ଖୋଳିଲା, ସବୁଆଡ଼େ ସେ କ'ଣ କରନ୍ତି? ବୁଲନ୍ତି, ଏଣେ ତେଣେ ବୁଲନ୍ତି। ଦ ହାଉସ୍ ଆଟ୍ ନାଇଟ୍, କ'ଣ କହିଲା? ରାତିରେ ପିଲେ ଦେଖିବ ସବୁ ମୂଷା କ'ଣ କରନ୍ତି? ସବୁଆଡ଼େ ବୁଲନ୍ତି, ଆମର ଜିନିଷପତ୍ର ଖାଇଦିଅନ୍ତି। ଆମେ ଯାହା ବି ରଖିଥିବା ସବୁ ଖାଇ ଖୁଆଇନା ଫିଙ୍ଗି ଫୁଆଇନା କ'ଣ କରନ୍ତି? ନଷ୍ଟ କରନ୍ତି। ବିଶେଷ କରି ଧାନ, ଆଉ କ'ଣ ହେଲା ବହିପତ୍ର, ତାପରେ ତମ ଖାତା, ତାପରେ କ'ଣ ହେଲା ତମର ଡ୍ରେସ୍ ପତ୍ର ସବୁ କାଟି କୁଟାଇନା କ'ଣ କରନ୍ତି? ଛୋଟ ଛୋଟ ପୁରା ପିସ୍ କରିଦିଅନ୍ତି। କ'ଣ ପାଇଁ ପିଲେ ଦେଖିଆ କହିଲ? ତାଙ୍କର ଏଇଟା ହେଉଛି କାମ। କ'ଣ ନା ସବୁ ଜିନିଷ କ'ଣ କଲି? They nibble things they should not touch. କ'ଣ କହିଲା? ତାଙ୍କ କାମ ହେଉଛି କ'ଣ? ସବୁ ଜିନିଷକୁ କ'ଣ କରିବା ପାଇଁ? ନିବିଲ୍ କରିବା ପାଇଁ। ନିବିଲ୍ କହିଲେ ପିଲେ କ'ଣ? ଛୋଟ ଛୋଟ କ'ଣ କରିବା ପାଇଁ? ପିସ୍ କରିଦେବା ପାଇଁ। ବୁଝିହେଲା ତ? ସେମାନେ କ'ଣ କରନ୍ତି? ଜିନିଷକୁ ସବୁ ନିବିଲ୍ ଥିଙ୍ଗସ୍ କରନ୍ତି। They should not touch. ଆଉ କ'ଣ କରନ୍ତି? ସେମାନେ କାହାକୁ ବି ଟଚ୍ କରନ୍ତିନି। ବୁଝିହେଲା? ସେ ଯାହା ଜିନିଷକୁ କ'ଣ କରିଦିଅନ୍ତି? ସବୁ ନିବିଲ୍ ଥିଙ୍ଗସ୍ କରିଦିଅନ୍ତି। They should not touch and no one seem. ମୋତେ ଲାଗେ ପିଲେ କ'ଣ କହିଲ, ମୂଷା ଗୁଡ଼ିକୁ ବୋଧ ହୁଏ, ସିମ୍ସ କଲେ କ'ଣ କହିଲ? ବୋଧ ହୁଏ ବା ଜଣା ପଡ଼ିବା। ମୋତେ ଲାଗୁଛି କ'ଣ ମୂଷାକୁ ବୋଧେ କେହି ଭଲ ପାଉନାହାନ୍ତି। ଟୁ ଲାଇକ୍ ଦେମ୍ ମଚ୍, କେହି ଜଣେ ବି ବୋଧେ ପିଲେ ମୂଷାକୁ ଭଲ ପାଆନ୍ତିନି। କ'ଣ ପାଇଁ? ସେ ସଦାବେଳେ କ'ଣ କରେ? ଆମ ଜିନିଷପତ୍ର କାଟିଦିଏ, ଆମର କ'ଣ କଲ ଖାଦ୍ୟ ଶସ୍ୟ ବି ନଷ୍ଟ କରିଦିଏ। ଏପରିକି ଆମ ଯେଉଁ କ'ଣ କଲ ଜମିବାଡ଼ିରେ ଯେଉଁ ଶସ୍ୟ ଥାଏ, ଧାନ ସେ ଗହମ ଯାହା ବି ହଉ, ଗଛପତ୍ର ସବୁ କ'ଣ ହୁଏ? ସବୁ କାଟି ଦିଅନ୍ତି। ବୁଝିହେଲା? But I think mice are nice. କିନ୍ତୁ ମୁଁ ଭାବୁଛି କ'ଣ, ମୁଁ ବୋଲେ ପିଲେ ଏଠି କିଏ ଦେଖ କହିଲ? କିନ୍ତୁ କବି ଭାବୁଛନ୍ତି କ'ଣ ଯେ ମାଉସଟା ହେଉଛି ସବୁଠୁ ବେଷ୍ଟ। କ'ଣ ହେଲା? ମାଉସଟା କ'ଣ କହିଲା? ମାଉସ ହେଉଛି ମୋ ପାଇଁ ସବୁଠୁ ବେଷ୍ଟ ଜୀବ ଗୋଟେ, ଆଉ ମୁଁ ତାକୁ ବହୁତ ପସନ୍ଦ କରେ। I think mice are nice. ମୁଁ ଭାବୁଛି ମାଇସ୍, ମାଉସଟା ବା ମାଇସ୍ଟା କ'ଣ ଗୋଟେ କହିଲେ ଦେଖ କହିଲ, ବହୁତ ବଢ଼ିଆ ଜୀବଟେ ଆଉ ଭଲ ଜୀବଟେ। ତ ବୁଝିହେଲା ତ? ଦେଖ ପିଲେ, ଆଉ ଥରେ ମୁଁ କହିଦେଉଛି ଗପଟା କ'ଣ ନା ଆମେ ସାଧାରଣତଃ ମାଉସକୁ ଘୃଣା କରୁ, କିନ୍ତୁ କବି ଏଠାରେ ତାକୁ କ'ଣ ପାଇଁ ଭଲ ପାଉଛନ୍ତି? ଗୋଟେ କାରଣ ହେଲା ତାର କ'ଣ କହିଲ ଲମ୍ବା ଲମ୍ବା ଲାଞ୍ଜ ଥାଏ, ଆଉ କ'ଣ ଥାଏ? ସ୍ମଲ୍ ଫେସେସ୍ ଥାଏ। କ'ଣ କହିଲା ଫାଷ୍ଟ? ତାଙ୍କର ଲମ୍ବା ଲମ୍ବା କ'ଣ ପାଇଁ ସେ ଭଲ ପାଆନ୍ତି? ଲମ୍ବା ଲମ୍ବା ଲାଞ୍ଜ ଥାଏ। ବୁଝିହେଲା? ଆଉ କ'ଣ ଥାଏ? ଛୋଟ ଛୋଟ ମୁହଁ ବି ଥାଏ। ତ ସେଇଥିପାଇଁ ଗୋଟେ କାରଣ ହେଲା ସେ ଭଲ ପାଆନ୍ତି। ଆଉ କ'ଣ ହେଲା? ତାଙ୍କର ପତଳା ସ୍କିନ୍ ଥାଏ, ମାନେ ସ୍କିନ୍ ଆଟଲ୍ ନଥାଏ କହିଲେ ଚଳେ, ମାନେ ଆଦୌ ସ୍କିନ୍ ନ କହିଲେ ନଥିଲା ଭଳିଆ ଚଳେ। ତାପରେ ତାଙ୍କର କ'ଣ? ତାଙ୍କର ପିଙ୍କ କଲର୍ ଯେଉଁ କାନ ଥାଏ, କବିକି ସେଇଟା ଭଲ ଲାଗେ। ବୁଝିହେଲା? ତାଙ୍କର ଯେଉଁ ଧଳା ଧଳା ଦାନ୍ତ ଥାଏ, ସେ ସେଇଥିପାଇଁ ଭଲ ଲାଗେ। ତ ଦେଖ ପିଲେ, ଗୋଟେ ମୂଷାର ଦାନ୍ତ ସଦା ଧଳା, ସେ କ'ଣ ପିଲେ ବ୍ରସ୍ କରୁଛି କି? କିନ୍ତୁ ତା ଦାନ୍ତ ପିଲେ କ'ଣ ପୁରା ଧଳା ଧଳା। ସେଇଥିପାଇଁ ବି କବି ତାକୁ ଭଲ ପାଇଥିଲେ ବା ପସନ୍ଦ କରୁଥିଲେ। ଆଉ ସେ କ'ଣ କରେ? ସବୁ ଯାହା ଜିନିଷ ଟିକେ ଟିକେ ସବୁ କ'ଣ କରିଦିଏ? ସବୁ ଟିକେ ଟିକେ ଜିନିଷ କରିଦିଏ। କିନ୍ତୁ କବିଙ୍କି ପିଲେ ଏଇଟା କ'ଣ ଥିଲା? ବହୁତ ପସନ୍ଦ ଥିଲା। କିଏ? ମୂଷାଟା। ବୁଝିହେଲା ତ? ଆଜି କ୍ଲାସ୍ରେ ଆମେ ପିଲେ କ'ଣ ଆଲୋଚନା କଲେ? ମାଇସ୍ ପଏମ୍କୁ ରିଡ଼ିଂ କଲେ, ତାର ନ୍ୟୁ ୱାର୍ଡ଼ ଦେଖିଲେ, ଆଉ ତାକୁ ମଧ୍ୟ ଓଡ଼ିଆରେ ବୁଝିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର କ୍ଲାସ୍ରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।